ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଗରମ ତ ବହୁତ ଜୋର ପଡ଼ିଲାଣି ଆଉ ଇଚ୍ଛା ହୁଏ ଯେମିତି କିଛି ଥଣ୍ଡା ଥଣ୍ଡା ଜିନିଷ ବନେଇକି ପିଇବା ପାଇଁ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଲସି। ଏଇ ଆମ୍ବର ଲସି ମୁଁ ବନେଇଥିଲି, ବହୁତ କ୍ରିମି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇ ମ୍ୟାଙ୍ଗୋ ଲସିକୁ ମୁଁ କିପରି ବନେଇଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଛୋଟ ଲାଇକ୍ଟେ କରିଦେବେ। ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଏଇ ମ୍ୟାଙ୍ଗୋ ଲସିକୁ କୌଣସି ବି ଉପାସ ବାର ବ୍ରତରେ ବନେଇକି ପିଇପାରିବେ। ଏକାଦଶୀ ବ୍ରତରେ ବି ଆପଣମାନେ ଏଇ ମ୍ୟାଙ୍ଗୋ ଲସିକୁ ପିଇବେ, ପେଟକୁ ପୁରା ଥଣ୍ଡା ଆଉ ବହୁତ ବଢ଼ିଆ ବି, ମାନେ ହେଭି ହେଇକି ବହୁତ ଟାଇମ୍ ରହିପାରିବ। ଖରା ଗରମରୁ ବାହାରୁ କେହି ବି ଆସିଥିଲେ ଆପଣମାନେ ଏଇ ମ୍ୟାଙ୍ଗୋ ଲସିକୁ ବନେଇକି ଦେବେ, ସେମାନେ ବି ପିଇଲେ ନା ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିଯିବ ସେମାନଙ୍କୁ। ଆଉ ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଆମ୍ବ। ଆପଣମାନେ ଏଇ ଯେଉଁ ଲସି ବନେଇବେ ନା, ଆମ୍ବ ଟିକେ ପାଚିଲା ଆମ୍ବ ଟିକେ ଆପଣମାନେ ନେବେ। ପାଚିଲା ଆମ୍ବରେ କଲେ ବହୁତ ବଢ଼ିଆ ହେବ। ଫାଷ୍ଟରେ ଆମ୍ବର ଚୋପା ତକ ଆମେ ସବୁ ଛଡ଼େଇ ଦେବା। ତାକୁ ଛଡ଼େଇ ସାରିଲା ପରେ ଛୋଟ ଛୋଟ କରିକି ଆମେ ଏଇ ଆମ୍ବକୁ କାଟିଦେବା। ବହୁତ ଟେଷ୍ଟି ଲାଗେ ଆଉ ବହୁତ ବଢ଼ିଆ ଲାଗେ ଏଇ ଲସି। ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ବହୁତ ସହଜରେ ବି ବନିଯାଇଥାଏ ଆଉ ଯେଉଁ କ୍ରିମି ଟେକ୍ସଚର୍ ତାର ଥାଏ ନା, ବହୁତ ବଢ଼ିଆ ଲାଗେ ପିଇବା ପାଇଁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା। ଆମ୍ବକୁ କାଟି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଆମ୍ବ ତକ ଆମେ ସବୁ କାଟିକି ରଖିଥିବା, ତାକୁ ଆମେ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଦହିକୁ ପକାଇଲି। ଦହି ପକାଇ ସାରିଲା ପରେ ଆମେ ବାସ୍ନା ପାଇଁ ଟିକେ ପକାଇବା ଅଳେଇଚ ଗୁଣ୍ଡ ଆଉ ପକାଇବା କେଶରର କିଛି ଧାଗା। ଆଉ ଏଠି ମୁଁ ପକାଇଛି ମିଠା ପାଇଁ 2 ଚାମଚ ଚିନିର ଗୁଣ୍ଡ। ଆପଣମାନେ ବୁରା ବି ପକାଇ ପାରିବେ, ଗୁଡ଼ ପାଉଡ଼ର ବି ପକାଇକି କରିପାରିବେ। ଆଉ ଥଣ୍ଡା ପାଇଁ ନା 4-5ଟା ଆଇସ୍ କ୍ୟୁବ୍ ମୁଁ ପକାଇଲି। ଏବେ ଦେଖନ୍ତୁ, ମୁଁ ସବୁକୁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିସାରିଲା ପରେ ମୁଁ ତାକୁ ଗୋଟେ ଗ୍ଲାସ୍କୁ ଢାଳିଦେଲି। ଅଳେଇଚର ବାସ୍ନା, କେଶର ବାସ୍ନାରେ ନା ଏଇ ଲସି ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ୟା ଉପରେ ଆମେ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସକୁ ପକାଇବା। ମୁଁ ଏଠି ଅଳ୍ପ କିଛି ପିସ୍ତା ନେଇଥିଲି, ପିସ୍ତାକୁ ଛୋଟ ଛୋଟ କାଟିକି ପକାଇଲି। ଆଉ ପକାଇଲି ଏଠି ବାଦାମ, ଆଲମଣ୍ଡକୁ ବି ଆପଣମାନେ ଛୋଟ ଛୋଟ କାଟିକି ପକାଇବେ। ଆଉ ତା ଉପରେ ନା ଆପଣମାନେ କିଛି ଆମ୍ବକୁ ଯେଉଁ କାଟିକି ରଖିଥିବେ ନା, ତାକୁ ଟିକେ ରଖିଦେଇଥିବେ, ତା ଉପରେ ଟିକେ ସଜେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଲସି। ଆଉ ଦେଖିବାକୁ ଯେମିତି ବି ସୁନ୍ଦର ଲାଗେ ନା, ପିଇବାକୁ ବି ବହୁତ ଟେଷ୍ଟି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକାଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ସହଜରେ ଦେଖନ୍ତୁ ଆମର ଲସି ପ୍ରସ୍ତୁତ ହେଇଗଲା। ଆପଣମାନେ ବି ବନେଇବେ, ପରିବାରର ସମସ୍ତଙ୍କୁ ଦେବେ। ଛୋଟ ଛୋଟ ଛୁଆମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ଲସିର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।